ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଜବ୍ର ଅପଡେଟ୍ ଦେବି। ତାମାନେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ଜବ୍ ଆସିଛି, କିପରି ଆପଣମାନେ ସେଇ ଜବ୍ରେ ଆବେଦନ କରିପାରିବେ ଏବଂ ଆପଣମାନଙ୍କ କ୍ୱାଲିଫିକେସନ କ'ଣ ଥିଲେ ଆପଣମାନେ ସେଇ ଜବ୍ରେ ଆବେଦନ କରିପାରିବେ, ସବୁକିଛି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବି। ଏବଂ ଫ୍ରେଣ୍ଡ, ଯେଉଁ ଯେଉଁ ଜବ୍ର ଆପଣମାନଙ୍କୁ ମୁଁ ଅପଡେଟ୍ ଦେବି, ତାର ଲିଙ୍କ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନରେ ପାଇଯିବେ। ଫ୍ରେଣ୍ଡ, ଦେଖନ୍ତୁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ବ୍ଲଗ ଚ୍ୟାନେଲକୁ ଜଏନ୍ କରିନାହାନ୍ତି ବା ଆମର ଯେଉଁ ତୁଷାର ବ୍ଲଗ ଚ୍ୟାନେଲ ଅଛି, ଯଦି ତାକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ତାର ଲିଙ୍କ ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସେଠୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ତ ଫ୍ରେଣ୍ଡ, ସିଧାସଳଖ ଭାବେ ଚାଲନ୍ତୁ ମୋ ଲ୍ୟାପଟପ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଜବ୍ ଆସିଛି, ସେଇ ଜବ୍ରେ ଆପଣମାନେ କିପରି ଆବେଦନ କରିବେ ଏବଂ ତା ବିଷୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି, ଯେଉଁ ଆମର GDS ଭିଡ଼ିଓର ଏଟା ହେଉଛି 3 ନମ୍ବର ପାର୍ଟ। ତାମାନେ ମୁଁ ପ୍ରଥମେ ଆପଣଙ୍କୁ କହିଥିଲି ଯେ ନୋଟିସଟିକୁ ଭଲ ଭାବରେ ପଢ଼ିବା ପାଇଁ। କାଲି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କହିଥିଲି। ଯଦି ଆପଣ କାଲିର ଭିଡ଼ିଓ ଦେଖିନାହାନ୍ତି ଫ୍ରେଣ୍ଡସ୍, ତାହେଲେ ନିଶ୍ଚୟ ରୂପରେ ଆପଣ ଆମ ଯେଉଁ ଅଛି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ସେଠି ଆପଣ ନିଶ୍ଚୟ ରୂପରେ କାଲିର ଭିଡ଼ିଓ ଦେଖିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ଆ ପୂର୍ବ ବର୍ଷ ପାଖାପାଖି କେବଳ ଓଡ଼ିଶାରେ ଯଦି ମୁଁ କହିବି, 40,000ରୁ ଉର୍ଦ୍ଧ୍ୱ ପିଲା ରିଜେକ୍ଟ ହେଇଥିଲେ କେବଳ GDSରେ, ଯାହାଫଳରେ କି ଫ୍ରେଣ୍ଡସ୍ କଟଅଫ୍ ବହୁତ କମ୍ ଯାଇଥିଲା ଏବଂ 7 ନମ୍ବର ପର୍ଯ୍ୟନ୍ତ ସିଲେକ୍ସନ୍ ଯାଇଥିଲା। ମାନେ ଆପଣଙ୍କର 1, 2 ହେଇକି ଏମିତି 7 ନମ୍ବର ପର୍ଯ୍ୟନ୍ତ ଆପଣଙ୍କର ଯାଇଥିଲା, ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଏମିତି ହେଇକି ଯାଇଥିଲା। ତେଣୁ ଫ୍ରେଣ୍ଡସ୍, ସେଇଭଳି ଭୁଲ ଆପଣମାନେ ଜମା କରନ୍ତିନି। କ'ଣ କ'ଣ ଭୁଲ ହେଇଥିଲା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି ଯେ ପିଲାମାନେ ଆରଥର କ'ଣ କ'ଣ ଭୁଲ କରିଥିଲେ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଆପ୍ଲାଏ ବେଳେ କିଛି ପିଲା ନିଜର ନାଁ ଭୁଲ କରିଦେଇଥିଲେ। ଆଉ କିଛି ଆଉ କ'ଣ କରିଥିଲେ ନା ନିଜର ଆଡ୍ରେସ୍ ଯେଉଁ ଅଛି, ଆଡ୍ରେସ୍ ମଧ୍ୟ ବହୁତ ସାରା ପିଲା ନିଜର ଆଡ୍ରେସ୍ ମଧ୍ୟ ଭୁଲ କରିଦେଇଥିଲେ, ଆଡ୍ରେସ୍ ଠିକ୍ ଜାଗାରେ ଦେଇନଥିଲେ। ସେମିତି ଫ୍ରେଣ୍ଡସ୍, ଆପ୍ଲାଏ କଲାବେଳେ ତାଙ୍କର ଯେଉଁ ନମ୍ବର ଥାଏ, ଯେଉଁ 10th number, ତାକୁ ମଧ୍ୟ ଭୁଲ ଦେଇଥିଲେ। କିଛି ପିଲା ଆଧାର କାର୍ଡ଼ ନମ୍ବର ଭୁଲ ଦେଇଥିଲେ, କିଛି ପିଲା ବାପା ମାଆଙ୍କ ନାଁ ଭୁଲ କରିଦେଇଥିଲେ। ଏଇଭଳିଆ ଫ୍ରେଣ୍ଡସ୍ ବହୁତ ସାରା ଭୁଲ ସେମାନେ କରିଥିଲେ, ଯାହାଦ୍ୱାରା କି ବହୁତ ସାରା ପିଲାଙ୍କର ଆପଣଙ୍କର ରିଜେକ୍ଟ ହେଇଥିଲା। ମାନେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ରେ ଯେତେବେଳେ ଭେରିଫିକେସନ୍ ବେଳେ ଯାହା ନାଁ ଅଛି, ଧରାଯାଉ ଆପଣଙ୍କର ସିଲେକ୍ସନ୍ ହେଇଗଲା ଏବଂ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଗଲେ, କିନ୍ତୁ ସାର୍ଟିଫିକେଟ୍ରେ ଆପଣଙ୍କର ଯେଉଁ ନାଁ, ବାପାଙ୍କ ନାଁ କିମ୍ବା ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଯଦି ସେଇ ସେମ୍ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଏଠି ନାହିଁ, କେଉଁଠି ଆପଣଙ୍କର ଯେଉଁ ରହୁଛି ଆପ୍ଲାଏ ଫର୍ମରେ, ତାହେଲେ ଫ୍ରେଣ୍ଡସ୍ 100% ଆପଣଙ୍କର ଏଠି ରିଜେକ୍ଟ ହେଇଯିବ। ତେଣୁ ମୁଁ ସବୁବେଳେ ଫ୍ରେଣ୍ଡସ୍ କୁହେ, ଯେତେବେଳେ ବି ଆପଣ ଆବେଦନ କରୁଛନ୍ତି, ପ୍ରଥମେ ଏଗୁଡ଼ିକ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଯେମିତିକି ଆପଣଙ୍କର ଏଗୁଡ଼ିକ ଭୁଲ ନ ହୁଏ। ଯେତେବେଳେ ବି ଆପଣ ଫର୍ମ, ଯେଉଁ ରେଜିଷ୍ଟ୍ରେସନ୍ ଫର୍ମ ପୂରଣ କରୁଛନ୍ତି, ରେଜିଷ୍ଟ୍ରେସନ୍ ଫର୍ମକୁ ଭଲ ଭାବରେ ଦେଖିକି ପୂରଣ କରନ୍ତୁ। ଯେମିତିକି ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଫାଦର୍ସ ନେମ୍। ଯଦି ଆପଣଙ୍କ ଫାଦର୍ସ ନେମ୍ ଏଠି ଭୁଲ ଅଛି, ତ ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଫ୍ରେଣ୍ଡ, ସେତେବେଳେ ଆପଣଙ୍କର କ'ଣ ହେବ ନା ଏଇଟା କଟିଯିବ। ଏବଂ ଦ୍ୱିତୀୟ କଥା ଦେଖନ୍ତୁ ଫ୍ରେଣ୍ଡ, ସାର୍କିଲ୍। ଏ ସାର୍କିଲ୍ ମଧ୍ୟ ଏଠି ଆପଣ ଦେଖନ୍ତୁ, କମ୍ୟୁନିଟି, ବହୁତ ପିଲା କ'ଣ କରନ୍ତି ନା ଅନରିଜର୍ଭ ୱିଥ୍ EWS ପକାଇ ଦିଅନ୍ତି, କିନ୍ତୁ ତାଙ୍କ ପାଖରେ EWS certificate ନଥାଏ, ଯାହାଫଳରେ କି ତାଙ୍କର କ'ଣ ହେଇଯାଏ ନା କଟିଯାଏ। ସେମିତି ଦେଖନ୍ତୁ ଫ୍ରେଣ୍ଡ, ସେକେଣ୍ଡାରୀ ଦେଖନ୍ତୁ, ଏଠି ସେମିତି ସାର୍କିଲ୍ ତ ନୁହେଁ, ଏଇଟା ଦେଖନ୍ତୁ ଇୟର୍ ଅଫ୍ ପାସିଂ, ଏଟା ମଧ୍ୟ କିଛି ପିଲାଙ୍କର ଭୁଲ ହେଇଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡସ୍ କ'ଣ ନା ଯେଉଁ ଫଟୋ ଯେତେବେଳେ ପିଲାମାନେ ଅପଲୋଡ଼ କରନ୍ତି, ସେ ଫଟୋ ଗୁଡ଼ିକ ପାଇଁ ମଧ୍ୟ ବେଳେବେଳେ ରିଜେକ୍ସନ୍ ହେଇଯାଏ। ଫଟୋ ଗୁଡ଼ିକ ସେମାନେ ବ୍ଲାକ୍ରେ ଉଠେଇଥାନ୍ତି, ମାନେ ବ୍ଲାକ୍ ମାନେ ଅନ୍ଧାର ଘରେ ଉଠେଇଥାନ୍ତି ଏବଂ କିଛି ଜଣଙ୍କର ସିଗ୍ନେଚର୍ ମଧ୍ୟ ଠିକ୍ ନଥାଏ, ଯାହାଫଳରେ କି ରିଜେକ୍ସନ୍ ହେଇଯାଏ। ତେଣୁ ଏଗୁଡ଼ିକ ପ୍ରତି ଆପଣମାନେ ନିଶ୍ଚୟ ଉପରେ ଧ୍ୟାନ ଦେବେ, ଯେମିତି ଏଇ ଛୋଟ ଛୋଟ ଭୁଲ ଗୁଡ଼ିକ ଆପଣଙ୍କର ନ ହେବ। ତେଣୁ ଏଗୁଡ଼ିକ ପ୍ରତି ଧ୍ୟାନ ଦେବେ। ତା ଛଡ଼ା ଫ୍ରେଣ୍ଡ ଦେଖନ୍ତୁ, ଯେମିତି ମୁଁ କହିଥିଲି ଯେ କେଉଁ ଜିଲ୍ଲାରେ ଆପଣ ଆବେଦନ କରିବେ। ଫ୍ରେଣ୍ଡ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଦେଖିପାରୁଥିବେ ଏଠି ଗୋଟେ ସର୍ଚ୍ଚ ଅପସନ୍ ଅଛି। ଆପଣ ସିମ୍ପଲି ଏଠି ସର୍ଚ୍ଚ କରିଦିଅନ୍ତୁ GDS। ଆପଣ ସିମ୍ପଲି GDS search କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ କ'ଣ ହେବ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଏଠି ଆପଣ ତଳକୁ ତଳ ଆସିବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଅଛି ଓଡ଼ିଶା GDS six selection, ଆପଣ ତାକୁ ଓପନ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ତଳକୁ ଆସିବେ, ଦେଖନ୍ତୁ GDS ଏଟା ଆସିଲା, ଓଡ଼ିଶା GDS fourth merit list, ଆପଣ ତାକୁ ମଧ୍ୟ ଓପନ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ତଳକୁ ଆସିଲା ଓଡ଼ିଶା GDS second merit list, ଆପଣ ଏକୁ ମଧ୍ୟ ତଳକୁ କରିଦିଅନ୍ତୁ। ଏମିତି ଫ୍ରେଣ୍ଡ, ଏଟା ହେଉଛି ଆପଣଙ୍କର ଓଡ଼ିଶା GDS first merit list, ଯେଉଁଟାକି ଆପଣଙ୍କର ରହିଛି। ଆପଣ ଏଗୁଡ଼ିକ ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ଚାରିଟା ମୁଁ ଆପଣଙ୍କ ପାଖରେ ଓପନ୍ କରିଦେଲି। ଆପଣ ପ୍ରଥମେ ସିକ୍ସକୁ ଯାଆନ୍ତୁ। ଦେଖନ୍ତୁ, ସିକ୍ସରେ ଆପଣଙ୍କର କେତେ ଯାଇଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି ନୋଟିସଟି। ଏଠି ଦେଖନ୍ତୁ, ସବୁଗୁଡ଼ିକ ଅଛି, ଥାର୍ଡ଼, ଫୋର୍ଥ, ଫିଫ୍ଥ, ସିକ୍ସ, ସବୁଗୁଡ଼ିକ ଆପଣଙ୍କ ପାଇଁ ମୁଁ ପ୍ରୋଭାଇଡ଼ କରିଦେଇଛି। ପ୍ରଥମେ ଆମେ ସିକ୍ସ ଦେଖିବା। ସିକ୍ସରେ କ'ଣ ଅଛି ଦେଖିବା। ଏଟା ଦେଖନ୍ତୁ, GDSର ସିକ୍ସ ମେରିଟ୍ ଲିଷ୍ଟ। ଫ୍ରେଣ୍ଡସ୍, ଏଗୁଡ଼ିକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କି ପାଇଁ ନା ଏହାଦ୍ୱାରା ଆପଣମାନେ ଜାଣିପାରିବେ ଯେ କେଉଁ ସିଲେକ୍ସନରେ ବା କେଉଁ ଡିଷ୍ଟ୍ରିକ୍ଟରେ କେତେ କମ୍ ଯାଇଥିଲା। ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ମୁଁ ଆପଣଙ୍କ ପାଇଁ ପୁରା ପ୍ରୋଭାଇଡ଼ କରିଦେଇଛି ଏବଂ ଏହାର ଲିଙ୍କ୍ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ପାଇଯିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, 3, 4, 5, 6 ଅଛି। ଏଠି ସେମିତି ଦେଖନ୍ତୁ କ'ଣ କ'ଣ ଅଛି, ମୁଁ ଏଠି ବି ଆପଣଙ୍କୁ ଦେଖାଇ ଦେଉଛି। ଏଠି କ'ଣ କ'ଣ ଅଛି ଦେଖନ୍ତୁ, ଏଠି ବି 3, 4 ଅଛି। ତାପରେ ଏଟାର କ'ଣ ଅଛି ନା ଏଟା ବି ମଧ୍ୟ ଆପଣଙ୍କର ପାଇଯିବେ, ସବୁ ଅଛି। ତେଣୁ ମୁଁ ଆପଣଙ୍କୁ ଗୋଟାରେ ହିଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ହିଁ ଆପଣଙ୍କର 3, 4, 5, 6 ଅଛି। ହେଲା।
ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଦେଖନ୍ତୁ ଆସ୍କାର ଯେଉଁ ରହିଛି ST ପିଲାମାନଙ୍କର 81 ଯାଇଥିଲା। ଦେଖନ୍ତୁ, ଯେଉଁ ଆସ୍କା ଯେଉଁ ଥିଲା, ସେଠି ଆପଣଙ୍କର ଆସ୍କା ଡିଭିଜନରେ 81 ଯାଇଥିଲା ST ପିଲାମାନଙ୍କର। ତାମାନେ ଫ୍ରେଣ୍ଡସ୍, ବହୁତ କମ୍ ଯାଇଥିଲା, ମାନେ ଆସ୍କାରେ ଏଟା ସବୁଠୁ କମ୍ ଯାଇଛି ST ପିଲାମାନଙ୍କର 6 ସିଲେକ୍ସନର। ସେମିତି ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର ଆଉ କ'ଣ ସେମିତି ଅଛି ନା ବ୍ରହ୍ମପୁରରେ ବି ମଧ୍ୟ ଦେଖନ୍ତୁ ST ପିଲାଙ୍କର 81 ଯାଇଛି, ମାନେ ବ୍ରହ୍ମପୁରରେ ବି କମ୍ ଯାଇଛି। ସେମିତି ଫ୍ରେଣ୍ଡ ଦେଖନ୍ତୁ, ଆଉ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ, ଆଉ ଦେଖିବା କେଉଁଠି କ'ଣ ଅଛି, କେଉଁଠି 70% ଯାଇଛି କି କିମ୍ବା 78, 79। ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର ଅଛି, ଏଟା 8 76। ଦେଖନ୍ତୁ, କଟକରେ ଦେଖିପାରୁଛନ୍ତି, କଟକରେ PWDରେ ଯାଇଛି କେତେ? 76% ଯାଇଛି। ତାମାନେ ଏଠି ବେଶୀ ପିଲା ପକେଇ ନଥିଲେ ଫ୍ରେଣ୍ଡ, ସେଇଥିପାଇଁ ST SC ପିଲାମାନଙ୍କର କମ୍ ଯାଇଛି। ସେ ଦେଖନ୍ତୁ ଫ୍ରେଣ୍ଡ, କଟକରେ ବି ଦେଖନ୍ତୁ ଆପଣଙ୍କର ବହୁତ କମ୍ ଯାଇଛି, ମାନେ ପୂର୍ବ ଅପେକ୍ଷା କଟକରେ ମଧ୍ୟ ଆପଣଙ୍କର ବହୁତ କମ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କଟକ ସିଟିରେ ଆପଣ ଦେଖିପାରୁଥିବେ କଟକ ସିଟିରେ କେତୋଟି ଭ୍ୟାକେନ୍ସି ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ କଟକ ସିଟିରେ କେତୋଟି ଭ୍ୟାକେନ୍ସି ଅଛି। ଫ୍ରେଣ୍ଡସ୍, ଏ ଯେଉଁ ପାଖାପାଖି କଟକରେ ଟୋଟାଲ୍ ଦେଖିଦେବା ଯେ କଟକରେ ଆପଣଙ୍କର ବର୍ତ୍ତମାନ ସମୟରେ କେତୋଟି ଭ୍ୟାକେନ୍ସି ଅଛି। ମୁଁ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରୁଛି ଫ୍ରେଣ୍ଡ। ଦେଖନ୍ତୁ, କଟକରେ ଆପଣଙ୍କର ଅଛି ବର୍ତ୍ତମାନ 5ଟି ଭ୍ୟାକେନ୍ସି। ମାନେ ଏଥର କଟକରେ ପକାଇବା କିଛି ଲାଭ ହେବନି କି ପାଇଁ ନା ବହୁତ ପୂର୍ବଥର ବହୁତ କମ୍ କଟଅଫ୍ ଯାଇଛି, ତେଣୁ ମାତ୍ର 5ଟି ସିଟ୍। କିନ୍ତୁ କଟକ ସାଉଥରେ ଫ୍ରେଣ୍ଡସ୍ ଆପଣଙ୍କର 61 ଅଛି, ଆପଣ ଏଠି ଆବେଦନ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ସେମିତି ଫ୍ରେଣ୍ଡସ୍, ଆଉ ଦେଖିବା କେଉଁଠି କ'ଣ ଅଛି। କଟକ ସିଟିରେ 77, କଟକରେ ଆରଥର ବହୁତ କମ୍ ଯାଇଥିଲା। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ ଢେଙ୍କାନାଳ, ଢେଙ୍କାନାଳରେ ବି ବହୁତ କମ୍ ଯାଇଛି, 72 ଯାଇଛି। ଦେଖନ୍ତୁ, ବାଦଲ ସାହୁ 72 ଯାଇଛି। ତେଣୁ ଢେଙ୍କାନାଳ ଆମେ ଦେଖିବା ଏଥର କେତେ ଅଛି ନା 70ଟି ଅଛି। ତେଣୁ ଫ୍ରେଣ୍ଡ, ଢେଙ୍କାନାଳରେ ବି ଆପଣଙ୍କର ଯଦି 80ରୁ 90 ଭିତରେ ରହୁଛି, ତାହେଲେ ଆପଣ ଢେଙ୍କାନାଳରେ ମଧ୍ୟ ଆବେଦନ କରିପାରିବେ, କୌଣସି ପ୍ରକାର ଆପଣଙ୍କର ଏଠି ଅସୁବିଧା ନାହିଁ। ସେମିତି ଫ୍ରେଣ୍ଡ ଦେଖିବା ଆଉ ଆପଣଙ୍କର କ'ଣ କ'ଣ ରହୁଛି। ଢେଙ୍କାନାଳ ଗଲା, ମୁଁ ଆଉ ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରି ଦେଖାଇ ଦେଉଛି ଆଉ କେଉଁଠି କ'ଣ ରହିଲା। ଏଠି ଦେଖନ୍ତୁ 88, 86, ଏଟା ଆପଣଙ୍କର କଳାହାଣ୍ଡିରେ ଯାଇଛି। ମାନେ ଯଦି ଆପଣଙ୍କର 80ରୁ 90% ଫ୍ରେଣ୍ଡସ୍ ଅଛି, ତାହେଲେ ଆପଣ କଳାହାଣ୍ଡିରେ ବି ଆବେଦନ କରିପାରିବେ। କଳାହାଣ୍ଡିରେ ବି 88 ଦେଖନ୍ତୁ, ଅନରିଜର୍ଭ ଆପଣଙ୍କର କଳାହାଣ୍ଡିରେ ମଧ୍ୟ 88% ଯାଇଛି। ସେମିତି ଦେଖନ୍ତୁ 88, 87, 86 ମଧ୍ୟ ଆପଣଙ୍କର ଯାଇଛି, 83 ମଧ୍ୟ ଯାଇଛି। ତେଣୁ ଆପଣ ଯଦି ଆପଣଙ୍କର 80ରୁ 95 ବା 80ରୁ 85 ଭିତରେ ଅଛି, ତାହେଲେ ଆପଣ କଳାହାଣ୍ଡିରେ ଆବେଦନ କରିପାରିବେ। 114ଟି ଭ୍ୟାକେନ୍ସି ଅଛି, 100% ଆପଣଙ୍କର ଏଠି ହେଇଯିବ। ତା ଛଡ଼ା ଆପଣ ଦେଖନ୍ତୁ, ଏଟା ମୁଁ ଆପଣଙ୍କ 6 ସିଲେକ୍ସନ୍ କଥା କହୁଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି 85 କେଉଁଠି ଯାଇଛି ନା କୋରାପୁଟରେ ମଧ୍ୟ କମ୍ ଯାଇଛି, 85, 82 ଏମିତି କୋରାପୁଟରେ ବି ଯାଇଛି। କିନ୍ତୁ କୋରାପୁଟରେ ଦେଖିବା ଏଥର କେତୋଟି ଭ୍ୟାକେନ୍ସି ଅଛି ନା 92ଟି। ତେଣୁ ଆପଣ କୋରାପୁଟରେ ମଧ୍ୟ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ସେମିତି ଫ୍ରେଣ୍ଡ ଦେଖନ୍ତୁ, ଏଠି ପୁରା ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଚେକ୍ କରିପାରିବେ। ସେମିତି ଫ୍ରେଣ୍ଡ, ଯଦି ମୁଁ ଦେଖିବି ଯେ 5 ମେରିଟ୍ ଲିଷ୍ଟ, ସେମିତି 5 ମେରିଟ୍ ଲିଷ୍ଟକୁ ମଧ୍ୟ ଆପଣ ଆସିପାରିବେ। 5 ମେରିଟ୍ ଲିଷ୍ଟକୁ ଆସିକି ମଧ୍ୟ ଆପଣ 5, 4 ସବୁ ମେରିଟ୍ ଲିଷ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇ। ଦେଖନ୍ତୁ, ଏଟା ଫୋର୍ଥ ମେରିଟ୍ ଲିଷ୍ଟ କେତେ କ'ଣ ଯାଇଥିଲା, ଏଠି ମଧ୍ୟ ଆପଣ ଆସିକି ଚେକ୍ କରିପାରିବେ ଯେ କ'ଣ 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 ଆପଣଙ୍କର ଅଛି। ଦେଖନ୍ତୁ, ଯେଉଁ ଫୋର୍ଥ ମେରିଟ୍ ଲିଷ୍ଟ ଫ୍ରେଣ୍ଡସ୍ ଆପଣଙ୍କର ଏଠି ରହିଛି, ଫୋର୍ଥ ମେରିଟ୍ ଲିଷ୍ଟରେ ମଧ୍ୟ ଏଠି ଆପଣଙ୍କୁ ଦେଖିପାରୁଥିବେ 89 ଯାଇଛି। ତା ଛଡ଼ା ଆପଣଙ୍କର ଏଠି 89, 83 ଯାଇଛି। କେଉଁଠି? ବାଲେଶ୍ୱରରେ 83 ଯାଇଛି, ମାନେ ବାଲେଶ୍ୱରରେ ବି ବହୁତ କମ୍ ଯାଇଥିଲା। ସେମିତି ଦେଖନ୍ତୁ ବାଲେଶ୍ୱରରେ 83। ତାପରେ ଆପଣ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିଦେବେ, ଆପଣ ଦେଖିବେ ଯେ କେଉଁଠି କେଉଁଠି କମ୍ ଯାଇଛି। ଫ୍ରେଣ୍ଡ ଦେଖନ୍ତୁ, ପକାଇବା ପାଇଁ ଆପଣମାନେ ଛାନିଆ ହୁଅନ୍ତୁନି। ବହୁତ ପିଲାମାନେ କ'ଣ କରୁଛନ୍ତି ନା ପକାଇବା ପାଇଁ ସେମାନେ ଛାନିଆ ହେଇଯାଉଛନ୍ତି ଯେ ସାର୍, ଆମେ କେମିତି ପକାଇବା? ଜମା ଛାନିଆ ହୁଅନ୍ତୁନି। ହେଇ ତ ଷ୍ଟାର୍ଟ ହେଲା ଫ୍ରେଣ୍ଡ, ଗୋଟେ ଦିନ ଷ୍ଟାର୍ଟ ହେଲା। ଆପଣ ପ୍ରଥମେ ରିସର୍ଚ୍ଚ କରନ୍ତୁ। ଯଦି ଆପଣଙ୍କର ଆବେଦନ କରିବାର ଅଛି, ତ ସର୍ବପ୍ରଥମେ ଫ୍ରେଣ୍ଡସ୍ ଆପଣ ରିସର୍ଚ୍ଚ କରନ୍ତୁ ଯେ କେଉଁ ଡିଷ୍ଟ୍ରିକ୍ଟରେ ପକାଇବା ଦ୍ୱାରା ଆପଣଙ୍କର ଚାକିରି ହେବ, ନା କି ଯେମିତି ବାହାରିଲା ମୁଁ ଯେକୌଣସି ନିଜ ଡିଷ୍ଟ୍ରିକ୍ଟରେ ପକାଇଦେଲି। ଆପଣଙ୍କର 80% ନମ୍ବର ଥିବ, କିନ୍ତୁ ଆପଣ ନିଜ ଡିଷ୍ଟ୍ରିକ୍ଟରେ ପକାଇଦେବେ, ତେଣୁ କିଛି ବି ଫାଇଦା ହେବନି ଫ୍ରେଣ୍ଡ। ତେଣୁ ସର୍ବପ୍ରଥମେ ରିସର୍ଚ୍ଚ କରନ୍ତୁ ଯେ କେଉଁଠି କମ୍ ଯାଇଛି ଏବଂ କେଉଁ ଡିଷ୍ଟ୍ରିକ୍ଟରେ ପକାଇଲେ ଆପଣଙ୍କର 100% ଜବ୍ ହେବ। ସେଥିପାଇଁ ଫ୍ରେଣ୍ଡ ସର୍ବପ୍ରଥମେ ରିସର୍ଚ୍ଚ କରନ୍ତୁ, ଗୋଟେ 2 ଦିନ, 3 ଦିନ, 4 ଦିନ ଟାଇମ୍ ନିଅନ୍ତୁ, ରିସର୍ଚ୍ଚ କରନ୍ତୁ, ତାପରେ ଯାଇକି ଆପଣମାନେ ଆବେଦନ କରନ୍ତୁ। ଜମା ଆବେଦନ କରିବା ପାଇଁ ଛାନିଆ ହୁଅନ୍ତୁ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ତ ମୁଁ ସବୁଗୁଡ଼ିକ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଚେକ୍ କରିପାରିବେ। କେବଳ ମୁଁ ଆପଣଙ୍କୁ ଚେକ୍ କରିପାରିବେ, ଆପଣଙ୍କର ଇଚ୍ଛା ହେଲେ କରନ୍ତୁ। ଯଦି ଆପଣଙ୍କର 80ରୁ 85 ଭିତରେ ଅଛି, ତାହେଲେ ଆପଣ ଯଦି ଇଚ୍ଛା ଅଛି ଚେକ୍ କରିପାରିବେ। ନହେଲେ ଯଦି ଏମିତି ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ହଁ ସବୁ ବର୍ଷ କରୁଛି, ଏ ବର୍ଷ ବି କରିଦେବି, ତାହେଲେ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ବା ଇନଫର୍ମେଟିଭ୍ ଲାଗୁଛି, ଗୋଟେ ଛୋଟ thank you ଲେଖିକି ଭିଡ଼ିଓକୁ ସେୟାର କରନ୍ତୁ। କି ପାଇଁ ନା ଫ୍ରେଣ୍ଡସ୍, ମୋତେ ମଧ୍ୟ ମୋଟିଭେଟ୍ ମିଳିବ, କି ପାଇଁ ନା ମୁଁ ଆପଣଙ୍କୁ ବହୁତ ସାରା ଅପଡ଼େଟ୍ ଦେଲି, ଯେମିତିକି ପୂର୍ବରୁ କ'ଣ କ'ଣ ଯାଇଥିଲା, ଯାହାଫଳରେ କି ମୋତେ ବି ମୋଟିଭେଟ୍ ମିଳିବ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ବନେଇକି ଆଣିବା ପାଇଁ। ସେମିତି ଫ୍ରେଣ୍ଡ, ରିସେଣ୍ଟ ପୋଷ୍ଟ ସେକ୍ସନ୍ ଦେଖିପାରିବା। ଓଡ଼ିଶା ରେଜିଷ୍ଟ୍ରେସନ ଅଫିସ ତରଫରୁ ଆପଣଙ୍କର କିଛି ଭ୍ୟାକେନ୍ସି ଆସିଛି। କେଉଁ କେଉଁ ପଦବୀ ପାଇଁ ଆସିଛି? ପିଅନ୍ ଏବଂ ନାଇଟ୍ ୱାଚମ୍ୟାନ୍, ସୁଇପର ପାଇଁ ଆସିଛି। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବିନା ପରୀକ୍ଷାରେ ନିଯୁକ୍ତି। ସେମିତି ଫ୍ରେଣ୍ଡସ୍, AIASL, ତା ମାନେ କ'ଣ? Air India Air Transport Service ତରଫରୁ ମଧ୍ୟ 166ଟି ଭ୍ୟାକେନ୍ସି ଆସିଛି। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। କ'ଣ କ'ଣ ପଦ ଅଛି ନା customer service executive, junior customer service executive, ramp driver, handyman, handywoman, duty officer, ଏଇଭଳି ଭାବେ ବହୁତ ସାରା ଭ୍ୟାକେନ୍ସି ଆସିଛି, ଆପଣମାନେ ଚେକ୍ କରିପାରିବେ। ସେମିତି ଫ୍ରେଣ୍ଡସ୍ ଦେଖନ୍ତୁ, ରିସେଣ୍ଟ ପୋଷ୍ଟ ସେକ୍ସନରେ ଆପଣଙ୍କ ପାଇଁ ମୁଁ ବହୁତ ଗୁଡ଼ିକ ଜବ୍ ପ୍ରୋଭାଇଡ଼ କରିଦେଇଛି। ଏଠୁ ଆସିକି ଆପଣମାନେ ଚେକ୍ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଯେ ଆଜିର କ୍ୱେଶ୍ଚନ୍ କ'ଣ। ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚନ୍ ହେଉଛି ହୁ ଏବଲ।
Sorry friends, who abolished the Chowkidari tax system? ମୁଁ ଆଉଥରେ ପଚାରି ଦେଉଛି, who abolished the Chowkidari tax system? Option ଗୁଡ଼ିକ ହେଉଛି ଏ କପିଳେନ୍ଦ୍ର ଦେବ, ବି ପୁରୁଷୋତ୍ତମ ଦେବ, ସି କାଳୁଆ ଦେବ ନା ଡି ପ୍ରତାପ ରୁଦ୍ର ଦେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହାର ଉତ୍ତର କମେଣ୍ଟ ସେକ୍ସନରେ ଦେବା ପାଇଁ ପଡ଼ିବ। ତେଣୁ ଜଲ୍ଦି ଜଲ୍ଦି ଆପଣମାନେ ଏହାର ଉତ୍ତର କମେଣ୍ଟ ସେକ୍ସନରେ ଦେଇପାରିବେ। ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କି ପାଇଁ ନା ମୁଁ ଚାହେଁ ଓଡ଼ିଶାର ସବୁ ପିଲା ବା ଓଡ଼ିଶାର ଯେଉଁ ପିଲାମାନେ 80ରୁ 90 ଭିତରେ ରଖିଛନ୍ତି, ସେମାନେ GDS ପାଆନ୍ତୁ। ତା ଛଡ଼ା ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି ମୁଁ, ଯଦି ଆପଣ ଅନରିଜର୍ଭ ପିଲା କିମ୍ବା OBC ପିଲା, ଆପଣଙ୍କର 80% ତଳକୁ ଅଛି, ଭୁଲରେ ବି ଫ୍ରେଣ୍ଡସ୍ ଆବେଦନ କରନ୍ତୁ ନାହିଁ କି ପାଇଁ ନା ମୁଁ ଚାହେଁନି ଆପଣଙ୍କର 100 ଟଙ୍କା ଯାଉ। ଭୁଲରେ ବି ଆବେଦନ କରନ୍ତୁନି, ଜମା ହେବ ନାହିଁ। ଯଦି ଆପଣ OBC କିମ୍ବା ଅନରିଜର୍ଭ ପିଲା, ଯଦି ଆପଣଙ୍କର 80% ଉପରେ ଅଛି, ମୁଁ ଯେଉଁ ଉପାୟରେ ଆପଣଙ୍କୁ କହିଲି ଆପଣ ସେଇ ଉପାୟରେ କରନ୍ତୁ, 100% ହେବ। କିନ୍ତୁ ଯଦି 80ରୁ କମ୍ ଅଛି, ତାହେଲେ ଭୁଲରେ ବି ଆବେଦନ କରନ୍ତୁ ନାହିଁ, ଜମା ହେବନି। ତେଣୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲରେ ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓକୁ ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।